ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ ଖବର। ଅନ୍ତତଃ ସରିଗଲା କଳ୍ପନା ଜଳ୍ପନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଶ୍ଚିମ ଓଡ଼ିଶାନୁ ଠିଆ ହେଇ ଉପନିର୍ବାଚନ ଲଢ଼ବେ କହିକରି ଅନେକ ଶଙ୍କା ଆଶଙ୍କା ପୂର୍ବାନୁମାନ କରୁଥିଲେ ଲୋକମାନେ। ଆପଣମାନଙ୍କୁ ମନେ ଥିବା ଯେ ବିଜେପୁର ଉପନିର୍ବାଚନ ସମୟରେ ନବୀନ କହିଥିଲେ ଯେ ବିଜେପୁର ହେଉଛି ତାଙ୍କର ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ। ସେହି ଅନୁସାରେ ବିଜେପୁରର ବିକାଶ ଲାଗି କୋଟି କୋଟି ଟଙ୍କା ବିଭିନ୍ନ କ୍ଷେତ୍ରରେ ଦିଆହେଇଥିଲା। ଅନ୍ୟ ଆଡ଼େ ଚର୍ଚ୍ଚା ଜୋର ଧରିଥିଲା ଯେ ବିଜେପୁର ସିଟ୍ରେ ପ୍ରସନ୍ନ ଆଚାର୍ଯ୍ୟ ଠିଆ ହେବେ, ସୁଶାନ୍ତ ସିଂହଙ୍କ ନାଁ ବି ଉଠୁଥିଲା। କୁହାଯାଉଥିଲା ଯେ ରୀତା ସାହୁଙ୍କୁ ଟିକେଟ ନାଇଁ ମିଲେ, କିନ୍ତୁ ସବୁ କଳ୍ପନା ଜଳ୍ପନାକେ ପୂର୍ଣ୍ଣ ବିରାମ ଲଗାଇ ଦେଇଛନ୍ ନବୀନ। ଆପଣମାନେ ଠିକ୍ ଭାବୁଥିଲେ, ବିଜେପୁର ସିଟ୍ନୁ ଲଢ଼ିବେ ଖୋଦ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ଯାହା ପଶ୍ଚିମ ଓଡ଼ିଶାର ବିଜେଡି ସମର୍ଥକଙ୍କ ଲାଗି ଅତି ଖୁସିର କଥା। କିନ୍ତୁ ପ୍ରଶ୍ନ ଉଠୁଛି ଯେ ରୀତା ସାହୁଙ୍କ ସ୍ଥିତି କାଣା ହେବା? ସୂତ୍ର କହୁଛେ ଯେ ତାଙ୍କୁ ରାଜ୍ୟସଭା ସଦସ୍ୟ କିମ୍ବା ଅନ୍ୟ କୌଣସି ଦାୟିତ୍ୱପୂର୍ଣ୍ଣ ପଦବୀ ଦିଆଯିବା। ଯାହା ବି ହଉ, ରାଜନୀତିରେ କିଛି ବି ଅସମ୍ଭବ ନୁହେଁ। କଂଗ୍ରେସ ହାତୁ ଛଡ଼େଇଥିବା ବିଜେପୁର ସିଟ୍କେ ବିଜେଡି ସହଜରେ ହରେଇ ଦେବାର ଲାଗି ନାଇଁ ଚାହେଁବାର। ଦେଖାଯାଉ ନବୀନଙ୍କ ଭାଗ୍ୟ ପଞ୍ଚମ ଥର ପୁଣି ଥରେ କାଣା କହୁଛେ। ବିଶେଷଜ୍ଞଙ୍କ ମତ ଅନୁସାରେ ଓଡ଼ିଶାରେ ପୁଣି ଥରେ ବିଜେଡି ହିଁ ସରକାର ଗଠନ କରବା। ଆମେ ସମୟରେ ଅପେକ୍ଷା କର୍ମା ଆଉ ନିଜର ବହୁମୂଲ୍ୟ ଭୋଟ ଭାବି ଚିନ୍ତି କରି ଉପଯୋଗ କର୍ମା, ଏହି ଚିନ୍ତାଧାରା ଦରକାର। ଧନ୍ୟବାଦ, ଜୁହାର।